ଚନ୍ଦ୍ରଯାନ 2କୁ ନେଇ ଇସ୍ରୋ ବୈଜ୍ଞାନିକଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଶଂସା କରିଛନ୍ତି।
the moon. Discoveries that perhaps the soft landing of
tweet କରି ଇସ୍ରୋ ବୈଜ୍ଞାନିକଙ୍କ ମନୋବଳ ବଢ଼ାଇଛନ୍ତି ରାଷ୍ଟ୍ରପତି। ଇସ୍ରୋର ସମସ୍ତ ବୈଜ୍ଞାନିକ ଅଦମ୍ୟ ସାହସ ଦେଖାଇଛନ୍ତି। ବୈଜ୍ଞାନିକଙ୍କ ପାଇଁ ଆମ ଦେଶ ଗର୍ବିତ ବୋଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରିଛନ୍ତି। ଇସ୍ରୋ ବୈଜ୍ଞାନିକଙ୍କୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ହାରିବା ନାହିଁ, ଆଗକୁ ବଢ଼ିବା। ଜୀବନରେ ଉତ୍ଥାନ ପତନ, ସଫଳତା ବିଫଳତା ଅଛି। ଏହା କୌଣସି ଛୋଟ ନୁହେଁ, ବଡ଼ ଉପଲବ୍ଧି ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ କରି ଇସ୍ରୋ ବୈଜ୍ଞାନିକଙ୍କ କାର୍ଯ୍ୟଦକ୍ଷତାକୁ ଭୂୟସୀ ପ୍ରଶଂସା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। କଠିନ ପରିଶ୍ରମ କରିଥିବା ବୈଜ୍ଞାନିକଙ୍କ ସହ ପୁରା ଦେଶ ଅଛି। ବୈଜ୍ଞାନିକଙ୍କ ଆଗାମୀ ଅଭିଯାନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ଶାହା। ସେପରି ବୈଜ୍ଞାନିକଙ୍କୁ ସାନ୍ତ୍ୱନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆପଣମାନେ ସାହସ ହରାନ୍ତୁନି, ଆମେ ଆପଣଙ୍କ ସହ ଅଛୁ ବୋଲି ଟ୍ୱିଟ୍ କରିଛନ୍ତି ନିର୍ମଳା। ଆଗକୁ ବୈଜ୍ଞାନିକଙ୍କ ଅଭିଯାନ ସଫଳ ହେବ ବୋଲି କହିଛନ୍ତି ନିର୍ମଳା। ସେପରି ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଟ୍ୱିଟ୍ କରି ଲେଖିଛନ୍ତି, ବୈଜ୍ଞାନିକମାନେ କେବେ ହାରନ୍ତିନି, ସର୍ବଦା ଜିତନ୍ତି। ସୁନେଲି ଭାରତର ସ୍ୱପ୍ନ ଦେଖିଛେ, ଆମେ ମିଳିମିଶି ସାକାର କରିବା ବୋଲି ସେ ଟ୍ୱିଟ୍ କରିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଇସ୍ରୋ ଟିମ୍ର ଅତୁଳନୀୟ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ମୁନ୍ ମିଶନରେ ବୈଜ୍ଞାନିକଙ୍କ ଉତ୍ସର୍ଗୀକୃତ ମନୋଭାବ ପ୍ରଶଂସନୀୟ ବୋଲି କହିଛନ୍ତି ରାହୁଲ।